ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଗତକାଲି ରାତିରେ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ନବଦମ୍ପତି ଏବେ ନଗର ପରିକ୍ରମାରେ ବାହାରିଛନ୍ତି। ମା ପାର୍ବତୀଙ୍କ ସହ ନନ୍ଦପଡ଼ାର ବମବରଡ଼ା ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ଭବ୍ୟ ଶୋଭାଯାତ୍ରା ଚାଲିଛି। ମହାରୁଦ୍ର ଓ ମହାମାୟାଙ୍କ ଯୁଗଳ ମୂର୍ତ୍ତି ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ବାହାରିଛନ୍ତି। ଦେବଦମ୍ପତିଙ୍କ ଆଶୀର୍ବାଦ ପାଇବାକୁ ସମ୍ବଲପୁରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ସେମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ସୁନ୍ଦର ସୁନ୍ଦର ମେଢ଼ ଓ କଳାକୃତି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଛି। ସିଧାସଳଖ ଯିବା ସମ୍ବଲପୁର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଆଜି ଶେଷ ପର୍ଯ୍ୟାୟ, ଜାଣିବାକୁ ଚାହିଁବୁ ଏ ରୀତିନୀତି ଓ ବିଧିର ବ୍ୟବସ୍ଥା ଆଜି କ'ଣ ରହିଛି ଶେଷ ପର୍ଯ୍ୟାୟରେ ଏ ନବ ଦେବଦେବୀଙ୍କ ଦମ୍ପତିଙ୍କ ପୂଜା ଅର୍ଚ୍ଚନାର ରୀତିନୀତି।
ଦେଖନ୍ତୁ ପ୍ରିୟ, ଶୀତଳ ଷଷ୍ଠୀ ଯେଉଁ କୁହାଯାଉ, ଯେଉଁ ବର୍ଷ ତମାମ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ଆଉ ଯୁଗଳ ମୂର୍ତ୍ତି ଦର୍ଶନ ଦେଇସାରି ଶେଷରେ ମନ୍ଦିରକୁ ପଶିଛନ୍ତି। ବର୍ତ୍ତମାନ ଆମେ ଅଛୁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ। ବର୍ତ୍ତମାନ ଆଉ କିଛି ସମୟ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯେହେତୁ ମନ୍ଦିର ପରିସରକୁ ଆସିସାରିଛନ୍ତି, ତାଙ୍କର ଆଳତି ପୂଜା ଚାଲିଛି, ତ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଭଗବାନ ଶିବ ପାର୍ବତୀଙ୍କ ସହିତ ମନ୍ଦିରକୁ ପ୍ରବେଶ କରିବେ। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ରୀତିନୀତି, କ'ଣ ରହିଛି ପରମ୍ପରା ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ ଶିବ ଓ ପାର୍ବତୀ, କ'ଣ ରହିଛି ସାର୍ ଆସନ୍ତାକାଲିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ତ ଏବେ ମହା ଆଳତି ହେଇଗଲା, ଏବେ ମନ୍ଦିର ପ୍ରବେଶ କରିବେ। ତାପରେ ତାଙ୍କର ଯେତେ ଗହଣା, ଯେତେ ଯାହା ସେ କନ୍ୟା ପକ୍ଷରୁ ଯେତେ ଆସିଛି ଯୌତୁକ, ସେଇଟା ମନ୍ଦିର ନିକଟରେ ରଖାହେବ।
ନିହାତି ପକ୍ଷେ ଯେଉଁ କନ୍ୟା ଘର ଯେଉଁ ଯୌତୁକ ଦେଇଛନ୍ତି ତା ମନ୍ଦିର ପରିସରରେ କମିଟିରେ ରଖାଯିବ, ଆଉ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏ ବର୍ଷ ଆପଣ କଳାକାର ଆଣିଥିଲେ, କେତେ କଳାକାର ସମାବେଶ କରିଥିଲେ? ଯାହା କୁହାଯାଉଥିଲା ତିନି ସମନ୍ୱୟ କମିଟିର 10,000 କଳାକାର ଆସିବାର, ଆପଣଙ୍କ କେତେ ଆସିଥିଲେ? ଆଉ ପୁଣି ଗୋଟେ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ଅନୁଭୂତି ରହୁଛି ବର୍ତ୍ତମାନ?
ଆମର କଳାକାର 1700ରୁ 2000 ମଧ୍ୟରେ ଆସିଥିଲେ, ଆଉ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ। ତାପରେ ଓଡ଼ିଶା ବାହାରୁ ବିଶେଷ କରି ଆସାମ, ପଞ୍ଜାବ, ୱେଷ୍ଟବେଙ୍ଗଲ ଏଠୁ ବି କଳାକାରମାନେ ଆସି ଏଠି ସାମିଲ ହେଇଥିଲେ। ଏଇଟା ଗୋଟେ ସାଂସ୍କୃତିକ ମହାକୁମ୍ଭରେ ପରିଣତ ହୋଇଯାଇଥିଲା। ଆଉ ଏବେ ସରିଛି ସେ ଯାତ୍ରା, ମନ୍ଦିର ପ୍ରବେଶ ବର୍ତ୍ତମାନ ଆମେ
ନିହାତି ପକ୍ଷେ ବର୍ତ୍ତମାନ ମନ୍ଦିରକୁ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ। ସାର୍, କ'ଣ କହିବେ? ତିନି କମିଟିର ସମନ୍ୱୟ କମିଟିର ଆପଣ ସଭାପତି ଥିଲେ, ବର୍ତ୍ତମାନ ତିନି ସମନ୍ୱୟ କମିଟିର ଯାତ୍ରା ପ୍ରାୟ ସମାପ୍ତ ହୋଇଗଲାଣି, ପୁଣି ଆସନ୍ତା ବର୍ଷକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ରହିଲା ଅନୁଭୂତି, କ'ଣ କେମିତି ଲାଗୁଛି ବର୍ତ୍ତମାନ?
ବର୍ତ୍ତମାନ ଦେବଦେବ ମହାଦେବ 18 ଘଣ୍ଟା ଧରି ସମ୍ବଲପୁର ସହରରେ ପରିକ୍ରମା କଲେ, ଆଉ ଲକ୍ଷ ଲକ୍ଷ ଲୋକ ଯୁଗଳ ଦର୍ଶନ ମହାପ୍ରଭୁଙ୍କର କଲେ। ଆଉ ତିନି ଯାତ୍ରାର ପହିଲା ଲୋକନାଥ ବାବାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ, ମହାଆଳତି ହେଲାଣି। ଆଉ କିଛି ସମୟ ପରେ ମହାଦେବ ଓ ଶିବ ପାର୍ବତୀ ମନ୍ଦିରକୁ ପ୍ରବେଶ କରିବେ। ତାପରେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା କିଛି ସମୟ ପରେ ପ୍ରବେଶ କରିବେ, ତାଙ୍କର ବି ପୂଜା ଅର୍ଚ୍ଚନା ସମାପ୍ତରୁ ସେ ବି ମନ୍ଦିରକୁ ପ୍ରବେଶ କରିବେ। ତାପରେ ମୁଦିପଡ଼ାର ପ୍ରାୟ 6:30 7 ତାଙ୍କର ଲମ୍ବା ରାସ୍ତା ରହୁଛି, ଯୁଗଳ ଦର୍ଶନ କରିକିରି ପୂଜା କରିକିରି ସେମାନେ 6 7 6:30 7ଟାରେ ମନ୍ଦିରକୁ ପ୍ରବେଶ କରିବେ।
ନିହାତି ପକ୍ଷରେ କହିବାକୁ ଗଲେ ଯେଉଁ ପୂଜା କମିଟିର ଶୀତଳଷଷ୍ଠୀ ଯାତ୍ରା ଚାଲିଛି, ସେ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯୁଗଳ ମୂର୍ତ୍ତି ହେଇସାରିଲେଣି। ଆଉ କିଛି ସମୟ ପରେ ମଧ୍ୟ ସେମାନେ ମଧ୍ୟ ପହଞ୍ଚିଯିବେ, ଯେମିତି ଲୋକନାଥ ବାବା ବର୍ତ୍ତମାନ ଆଉ କିଛି ସମୟ ପରେ ମନ୍ଦିରକୁ ପ୍ରବେଶ କରିବେ। ଗୋଟେ ଜିନିଷ କହିବାକୁ ଗଲେ 18 ଘଣ୍ଟା କାଳ ଏ ଶୋଭାଯାତ୍ରା ଚାଲିଥିଲା। ଗୋଟେ ବଡ଼ ଜିନିଷ ଏଠି ହେଉଛି, ଗତ ରାତିରୁ ଶୋଭାଯାତ୍ରା ଚାଲିଥିଲା, ଲଗାତାର ଭାବେ ଚାଲିଥିଲା, ଆଜି ଦିନର ସନ୍ଧ୍ୟା ହେବା ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୀତଳଷଷ୍ଠୀ କମିଟିର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶୋଭାଯାତ୍ରା ଚାଲିଛି। ନା ଥକୁଛନ୍ତି କଳାକାର, ନା ଥକିଛନ୍ତି କର୍ମକର୍ତ୍ତା, ନା ଥକିଛନ୍ତି ଜନସାଧାରଣ। କାରଣ ଗୋଟିଏ ଭାବଭାଗ, ଗୋଟେ ଭାବଭେୟ ପରିବେଶ ଥିଲା, ଗୋଟେ ଭକ୍ତିମାର୍ଗ ପରିବେଶ ଥିଲା, ଯାହାକୁ ନେଇ ଶୀତଳଷଷ୍ଠୀ ଯାତ୍ରାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ।